ଆପଣମାନେ ଛୋଟବେଳେ କେବେ ଏମିତି କରିଛନ୍ତି ଆକ୍ଟିଭିଟିସ୍? ଦେଖିଲେ, ଏ ହେ, ଏ ପୋଚରି କେମିତି ଡାହାଣ ହାତ ନାକରେ ପୁରେଇକି କେମିତି ଘାଣ୍ଟୁଛି ପୋଚରି। ଓହୋ, ତାକୁ ଲାଜ ମାଡ଼ିଲା ଭାରି ପୋଚରି କହିଦେଲାରୁ। ଓହୋ, ତ ସକାଳୁ ସକାଳୁ ଆଜି ମୁଁ କ'ଣ କରିଛି ଦେଖନ୍ତୁ। ପିଲାମାନଙ୍କ ତା ବାବା ଗୋଟେ ତା ପାଇଁ ଫୋନ୍ ଆଣିଛନ୍ତି। ପୁରୁଣା ଫୋନ୍କୁ ଭାଙ୍ଗିଦେଲା ମୋର, ତ ସେଥିପାଇଁ ତାର ଗୋଟେ ଫୋନ୍ ଆସିଛି ଏବେ, ଆଉ ସେ ସେଟା ଦେଖୁଛି। ତାପରେ ମୁଁ ଏଇଟା ପିଲାମାନଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଇଥିଲି। ଆଜି ପରଟା କରିଦେଲି, ଖାଲି ଅଟା ଚକଡ଼ିକି, ଆଉ ଗାଧେଇ ପାରିଲିନି, ଟାଇମ୍ ହେଲାନି, ତ ଲୁଗା ବଦଳିକି ପରଟା କରିଦେଲି। ଆଉ ତାପରେ ତାକୁ ସସ୍ ଆଉ କଦଳୀ ଦେଇଦେଲି ଟିଫିନ୍। ସେମାନେ ସ୍କୁଲ ଗଲା ପରେ ତାପରେ ଘରର ସବୁ ଅନ୍ୟ କାମ ଗୁଡ଼ା କରାଯିବ। ଗନ୍ଧେଇର ସରିବନି, ସରିବନି ଗନ୍ଧେଇର। ତାପରେ ଘରର ଅନ୍ୟ ସବୁ କାମ ସରିଲା ପରେ ଏବେ ରୋଷେଇ ଘରୁ ଆସିଥିଲି। ତ ଦେଖନ୍ତୁ, ଆଜି କେକ୍ ଦେଇଥିଲି ମାଙ୍କଡ଼, ସେ କେମିତି ଝରକା ପାଖରୁ ନେଲା। ଆଉ ସେ ସବୁବେଳେ ଏମିତି ଆସି ଜାଣିଗଲେଣି ଏଠୁ ନିଏ। ତାପରେ କରିଥିଲି ରୋଷେଇ ଖରାବେଳ ଏଇଟା ରୋଷେଇ, ଆଉ କାକୁଡ଼ି ସାଲାଡ଼ କରିଥିଲି, ଲୁଣ ପକେଇ ନଥିଲି, ଆଉ ସବୁ ପକେଇଥିଲି ଆମର ନଡ଼ିଆ, ଦହି। ଦେଖନ୍ତୁ, ନଡ଼ିଆ ସହିତ ଦହି ବି ପଡ଼େ ଆଉ ଚିନି ବି ପଡ଼େ ସାଲାଡ଼ରେ। ତ ମୁଁ ଏଇଟା କରିଦେଇଥିଲି, ଲୁଣ ପକେଇ ନଥିଲି। ତାପରେ କରିଥିଲି ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ଝୋଳ। ତ ସେ ବାପା ହେରିକା ତ କେହି ଆଳୁ ଖାଇବେନି, ତ ସେଥିପାଇଁ ଜହ୍ନିରୁ ଫାଳେ ଜହ୍ନି ପକେଇ ଦେଇଥିଲି ସେଥିରେ। ଆଉ ଏଇଟା ଥିଲା ମୋର ସଜନା ଛୁଇଁ ବାଇଗଣ ଆଳୁ ଝୋଳ, ଆଉ ସୋରିଷ ବଟା ଦିଆ ଝୋଳ କରିଥିଲି। ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଆଉ ଟିକେ ଡାଲି ଅପେକ୍ଷା ଝୋଳଟା ହାପୁଡ଼ିବୁ ମାନେ ଖାଇବୁ ବୋଲି ସେଥିପାଇଁ ଅଧିକା ଝୋଳ ରଖିଛି ତରକାରୀରେ। ତାପରେ କରିଥିଲି ବଡ଼ି ଚୁନା ଆଉ କାକୁଡ଼ି, ଛୁଆ ଖାଇବେ ବୋଲି କରିଥିଲି। ତ ଚିନି ଭଲ ଲାଗେନି, ଏଇଟା ଯେଉଁ ଟମାଟୋ ଭାଜିକି ଚିନି ପକେଇକି ସେମାନେ ଖାଇବେ, ବାପା ଆଉ ବୋଉ। ତାପରେ ଏଇଟା ଥିଲା ଡାଲି। ଆଉ ଦେଖନ୍ତୁ, ଏଇଟା ମୋର ଥିଲା ହରଡ଼ ଡାଲି। ଆଉ ଏମିତି ହିଁ ମୁଁ ସବୁ ବ୍ରେକଫାଷ୍ଟ ପରେ ଲଞ୍ଚ କରିଥିଲି। ତାପରେ ଦହି ବି ରଖିଥିଲି, ବାପା ଖାଇବେ। କ୍ଷୀର ଗ୍ୟାସ୍ ହେଉଛି, ଖାଉନାହାନ୍ତି ବୋଲି ଭାତରେ ଦହି ଗୋଳେଇ ଖାଇବେ। ଆଉ ତାପରେ ମୁଁ କ'ଣ କରିଛି ତା ଆପଣମାନଙ୍କୁ ଦେଖାଉଛି। ମୁଁ କରିଥିଲି ଛତୁଆ, ଯାହାକୁ କୁହାଯାଏ ଚୁନା, କେହି କେହି ଚୁନା ବି କୁହନ୍ତି। ତ ଦେଖନ୍ତୁ, ବାଦାମ, ବୁଟ, କାଜୁ, ପେସ୍ତା, ଚିନି, ଗୁଜୁରାତି, ଗହମ ଆଉ ଚୁଡ଼ାକୁ ବ୍ୟବହାର କରି ମୁଁ କରିବି ଛତୁଆ। ଆଉ ଚୁଡ଼ା କିଲେ ପୁରା ନେଇଥିଲି ଦେଖନ୍ତୁ, ତା ସହିତ ଗହମ ବି କିଲେ ପାଖାପାଖି ହେବ। ଆଉ ତା ସହିତ ବୁଟ ନେଇଥିଲି। ଆଉ ଭଜା ବୁଟ ହେଲେ ତ ଆହୁରି ଭଲ, କିନ୍ତୁ ଯେହେତୁ ଭଜା ବୁଟ ନଥିଲା, ମୁଁ ଗୋଟା ବୁଟ ନେଇଯାଇଥିଲି। ଆକୁ ବ୍ୟବହାର କରି କରିବି ଛତୁଆ। ତ ତା ପୂର୍ବରୁ ମୁଁ ଗହମ ଯେଉଁ ଘରେ ଥିଲା, ତାକୁ ବର୍ଷା ଦିନ ଯେହେତୁ ସେ ଗହମକୁ ଟିକେ ଖରାରେ ଶୁଖେଇଦେଲି ଛାତ ଉପରେ, ଆଉ ତାପରେ ତାକୁ ମୁଁ ଆଣିଥିଲି। ବହୁତ ଦିନ ହେବ ଟିକେ ରହିଯାଇଥିଲା ନା, ତ ଖରାଟା ଭଲ ହେଉଥିଲା, ନେଇକି ଛାତ ଉପରେ ଶୁଖେଇଦେଲି। ଛତୁଆ କଲାବେଳେ ଗୋଟେ ଟିପ୍ସ ଏଇଆ କି ବୟସ ଅନୁସାରେ ପୁଣି ଛତୁଆ କରିବାର ଅଛି, କାରଣ ହଜମ ଶକ୍ତି ସବୁ ସମସ୍ତଙ୍କର ସମାନ ନଥାଏ। ଦେଖନ୍ତୁ, ଚୁଡ଼ାଟାକୁ ଅଧିକ ଭାଜିବେନି। ଏଇଟା ମୋଟା ଚୁଡ଼ା ଥିଲା, ତ ମୁଁ ଅଧିକ ଭାଜି ନଥିଲି। ଆଉ ମାନେ ଚୁଡ଼ା ଭାଜିଲା ବେଳେ ଯେମିତି ଅଧିକ ସମୟ ଅଳ୍ପ ଚୁଡ଼ା ଦେଇକି ଭାଜନ୍ତି ଚୁଡ଼ା ଭଜା ଖାଇବା ପାଇଁ, ସେମିତି ନ ଭାଜିକି ଅଳ୍ପ ଭାଜିବାକୁ ପଡ଼ିବ। ଆଉ ଆମ ଦୋଷ କଟିବା ପାଇଁ, ତା ମାନେ ନୁହେଁ ଯେ ପୁରା କମ୍, ଅଧା ପୁରା ଭାଜିବେ, ଅଧାରୁ ଅଧିକା। ଦେଖନ୍ତୁ ଚୁଡ଼ାଟା କେମିତି ଅଛି। ତ ମୁଁ ଏମିତି ଅଧିକ ଅଧିକ ଚୁଡ଼ା ପକେଇକି ତାକୁ ଭାଜି ଦେଉଛି, କାରଣ ଏଇଟା ଛତୁଆ ହେବ ନା, ଗ୍ରାଇଣ୍ଡିଙ୍ଗ ହେବ ନା, ଅଧିକ ଭାଜି ମାନେ ବେଶୀ ମୁଡ଼ମୁଡ଼ିଆ କରିବା ଦରକାର ନାହିଁ। ତାପରେ ଏବେ ସବୁ କରିବି ଗହମ ଭଜା। ଗହମକୁ ଏମିତି ଭାଜନ୍ତି, ଏମିତି ଅଳ୍ପ ଅଳ୍ପ ପକାନ୍ତୁ। ଆଉ ଚୁଲିର ଆଞ୍ଚ, ଗ୍ୟାସ୍ର ଆଞ୍ଚଟା ବହୁତ ରହିବ, ହାଇ ରହିବ। ଆଉ ଚୁଡ଼ା ଭାଜିଲା ବି ହାଇ ରଖିଥିଲି, ଆଉ ଛତୁଆ ଭାଜିଲା ବେଳେ ବି ଏମିତି ହାଇ ରଖିବାକୁ ପଡ଼ିବ। ଅଳ୍ପକୁ ଅଳ୍ପ ଗହମ ପକାଇ ପକାଇ ଭାଜିବାକୁ ପଡ଼ିବ। ଆଉ ଏମିତି ଟକ୍ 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 ହେଇ ଫୁଟିବା ଦରକାର। ଦେଖନ୍ତୁ, ଗହମଟା ଯେମିତି ଏମିତି ଟକ୍ ଟକ୍ ହେଇକି ଫୁଟିବ, ଆଉ ସବୁ ଗହମ ଫୁଟିଲେ ଭଲ। ଦେଖନ୍ତୁ କେମିତି ଟକ୍ ଟକ୍ ହେଇକି ଫୁଟୁଛି। ଆଉ ଏଇଟା ହିଁ ଛୋଟ ପିଲାଙ୍କ ପାଇଁ କଲେ ଏମିତି ହେବ, ମୋର ତ ଟିକେ ବଡ଼ ପିଲା ହେଇଗଲେଣି। ଆଉ ଯେଉଁଟା 3-4 ମାସର ଛୁଆ ହେବେ, ତାଙ୍କ ପାଇଁ ବି ଏମିତି ଅଳ୍ପ ଜଷ୍ଟ ପକାଇବ। ଆଉ ତାପରେ ଏଇଟା ହେଉଛି ବାଦାମ। ତ ଏଇ ଜିନିଷଟା ଟିକେ ତେଲିଆ ଆଉ ଗରିଷ୍ଠ, ଏଗୁଡ଼ା ଟିକେ ଅଳ୍ପ ଅଳ୍ପ ଧୀରେ ଧୀରେ କ୍ୱାଣ୍ଟିଟି ବଢ଼ାଇବାକୁ ପଡ଼େ ଛୋଟ ପିଲା ଅନୁସାରେ। ଆଉ ତାପରେ କରିଥିଲି ବୁଟ, ମୁଁ ଭଜା ବୁଟ ପକାଇ ସରିଯାଇଥିଲା, ତ ଏଇଟା କାଜୁ ପକାଉଛି। ଦେଖନ୍ତୁ, କାଜୁଟାକୁ ଏତିକି ଭାଜିଛି, କିନ୍ତୁ ଟିକେ ଜୋର ହେଇଗଲା। ତାପରେ ପେସ୍ତାକୁ ଭାଜୁଛି, ଏଇଟା ବେଶୀ ଭଜା ହେବନି। ଆଉ ଦେଖନ୍ତୁ, ଏମିତି ହିଁ ମୁଁ ଭାଜୁଛି, ଜଷ୍ଟ ଅଳ୍ପ ଅଳ୍ପ ଭାଜିବି। ଆକୁ ଟିକେ ସିମ୍ରେ ଭାଜିବାକୁ ପଡ଼ିବ। ତାପରେ ସବୁ ଭଜା ଗୁଡ଼ିକ ମୁଁ ଚଲେଇ ଦେଇଥିଲି, ତଳେ ଗୁଣ୍ଡ କି ଗୋଡ଼ି ଥିବ, ବଡ଼ ଗୋଡ଼ି ତ ଦେଖାଯିବ, ଏମିତି ଦେଖି ଦେଖି ଦେଉଥିଲି ଆଉ ଚଲେଇ ଦେଲି ସବୁ ଭଜା ଗୁଡ଼ିକୁ। ବୟସ ଅନୁସାରେ ଧୀରେ ଧୀରେ ବଢ଼େଇବେ, କାରଣ ହଜମ ଶକ୍ତି ଛୋଟ ପିଲାଙ୍କର କମ୍ ଥାଏ। ତ ମୋର ଯେହେତୁ ଟିକେ ବଡ଼ ପିଲା, ସେଥିପାଇଁ ମୁଁ ଏମିତି ବୁଟ, ବାଦାମ ଆଉ କାଜୁ ପେସ୍ତାର କ୍ୱାଣ୍ଟିଟି ଏବେ ଏମିତି ବଢ଼େଇ ଦେଇଛି, ଅଧିକା କରିଦେଇଛି। ଆଉ ଏଥିରୁ ବି ବାଦାମ ଦୁଇଟା ଆଉ କାଜୁ ଦୁଇଟା ଟିକେ ରଖିଦେବି ଛୁଆ ଖାଇବା ପାଇଁ। ଆଉ ତାପରେ କରୁଛି ଛତୁଆ। ତ ଏମିତି ହାତରେ ଚଲେଇ ଦେଲେ କ'ଣ ହୁଏ, ଟିକେ ଥଣ୍ଡା ହେଲା ପରେ ବାଦାମ ନା ଅଛାରି ଦେଲେ ଚୋପା ଗୁଡ଼ିକ ବାହାରିଯାଏ। ତ ଦେଖନ୍ତୁ, ମୁଁ ଏମିତି ହାତରେ ରଗଡ଼ିକି ତାକୁ ନେଡ଼ିରେ ତ ସବୁ ଚକଡ଼ି ମାନେ ବାଦାମକୁ ଘଷି ଦେଇଥିଲି। ତାପରେ ଦେଖନ୍ତୁ କେତେ ଚୋପା ବାହାରି ଯାଇଥିଲା। ଆଉ ଏପଟେ ସବୁ ଗୋଳେଇ ଦେଇଥିଲି ସବୁ ଭଜା ଜିନିଷ ଗୁଡ଼ିକ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବଡ଼ ଚଲାରେ, ମିଡ଼ିୟମ୍ ଚଲାରେ ଚଲେଇଲି। ଛୋଟ ପିଲା ଖାଇଲେ ପତଳା ଚଲାରେ ଚଲେଇଲେ କ'ଣ ନା ଦାନା ଦାନା ବେଶୀ ରହିବନି, ଯେହେତୁ ଟିକେ ତାଙ୍କ ତଣ୍ଟିରେ ଲାଗିଯିବ ଛୋଟ ପିଲା, ଏମାନେ ତ ବଡ଼ ପିଲା, ତ ସେଥିପାଇଁ ମିଡ଼ିୟମ୍ ଚଲାରେ ମୁଁ ସବୁ ଚଲେଇ ଦେଇଥିଲି। ତ ଏଇ ଥିଲା ମୋର ଛତୁଆ କରିବାର ପ୍ରୋସେସ୍। ଆଉ ମୋ ଛୁଆକୁ ଯେହେତୁ ଟିକେ ବଡ଼ ହେଇଯାଇଛନ୍ତି, ତ ମୁଁ ଏଇଭଳିଆ ପ୍ରୋସେସ୍ କଲି। ଛୋଟବେଳେ କ'ଣ ହେଉଥିଲା ନା, ମୁଁ ଟିକେ ଗରିଷ୍ଠ ଖାଦ୍ୟ କମ୍ ଦିଏ ଆଉ ଧୀରେ ଧୀରେ ତା କ୍ୱାଣ୍ଟିଟିଟା ବଢ଼ାଏ। ଆପଣମାନେ ବି ସେମିତି କରିବେ ଆଉ ଦେଖିବେ ଛୁଆ ଏଇଟା ବହୁତ ହେଲ୍ଦି। କିନ୍ତୁ ଛୁଆ ବହୁତ ବିରକ୍ତ ହେଲେ ବି ମୁଁ ବାଧ୍ୟ ହେଇକି ଛୁଆଙ୍କୁ ବୁଝେଇ ସୁଝେଇ ଯେମିତି ହଉ ଛତୁଆ ଗୋଟେ ଟାଇମ୍ ଦିଏ, କାରଣ ଏତେ ସକାଳୁ ତ କିଛି କରିହେବନି ନା, ଚାମଚ ହଉ 2 ଚାମଚ ହଉ ଛତୁଆ ଖାଇକି ସେମାନେ ଯାଆନ୍ତି। ତ ଏଇଭଳି ମୁଁ ସବୁ ଛତୁଆ ତିଆରି କରେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଠିକ୍ କରୁଛି କି ଭୁଲ କରୁଛି। ଆଉ ଯଦି ଅଧିକ ଭଲ ହେଇପାରିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ବହୁତ ସମୟ ଧରି ଆପଣ ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୋ ଧନ ପଳେଇ ଆସିଲା ଆଉ ମାମା ମୁଁ କରିବି ଭିଡ଼ିଓ। ତ ଦେଖନ୍ତୁ, ପରି ଏଠି ଶୋଇଛି, ଉଠିନି। ମୋର କାମ ସରିନି ଯେହେତୁ, ତ ମୋର ଏବେ କାମ ସରିଗଲେ ମୁଁ ତାକୁ ନେବି, ସେ ପଢ଼ିବ। ଆଉ ବୋଉ ତାଙ୍କର ଏଠି ସିରିଏଲ୍ ଦେଖୁଛନ୍ତି। ଏହା ହେଉଛି ମୋର ନୀତିଦିନିଆ ଘଟଣା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thanks for watching.